ସୋ ସାର୍, ଆମେ ସବୁବେଳେ ଦେଖୁଛୁ ଭିଡ଼ିଓ ଗୁଡ଼ାକ ରିଫ୍ଲେକ୍ସିଭ୍ ଗୋଟେ ୱାର୍ଡ଼ଟା ଆସୁଛି ଆମ ମନରେ ଏଇ ଯେଉଁ ପ୍ରନାଉନ୍ ଚାପ୍ଟରରେ, ବୁଝି ହେଉନି।
ସାର୍। କରେକ୍ଟ।
ତ ବନ୍ଧୁମାନେ, ଆଜି ଦେଖନ୍ତୁ ଆମେ ରିଫ୍ଲେକ୍ସିଭ୍ ଆଉ ସାଇଡ଼୍ରେ ଗୋଟେ କ'ଣ ଏମ୍ଫାଟିକ୍ ପ୍ରନାଉନ୍ କ'ଣ, ଆଜି ତାରି ଉପରେ ଚାପ୍ଟରଟା ବନେଇଛୁ।
କ'ଣ ନା, ମଝିରେ ମୋତେ ପିଲାମାନେ ଗୁଡ଼ାଏ କୋଶ୍ଚିନ୍ସ କରୁଥିଲେ ୟା ଉପରେ ସାର୍। ମାନେ ରିଜନଟା କ'ଣ, ମାଇସେଲ୍ଫ ଉପରେ ସେମାନେ ବହୁତ ଜାଣିବାକୁ ଚାହୁଁଛନ୍ତି, ବୋଧେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ୟା ଉପରେ।
ନିଶ୍ଚିତ।
ତ ଆଜି ଗୋଟେ ଭିଡ଼ିଓ ତା ଉପରେ କରିଦେଲେ ଭଲ ହବ ଆଉ।
ବଢ଼ିଆ ସାର୍। ଦେବାନ ଆଜି ଆମେ ଚାପ୍ଟରଟା ଯେଉଁ ରଖିଛୁ ପ୍ରନାଉନ୍ ଉପରେ ତ ଚାପ୍ଟରଟା ଚାଲିଛି ଆମର। ପର୍ସନାଲ ପ୍ରନାଉନ୍ ଯେମିତି ଆମେ I, we, you, ଦେ ଆକୁ ପର୍ସନାଲ ପ୍ରନାଉନ୍ କହୁଥିଲୁ।
କରେକ୍ଟ। ୟେସ୍।
ସେମିତି ଆମର ଯଦି ସେଣ୍ଟେନ୍ସ ଗୋଟେ myself, himself, herself, yourself, themselves, ourselves ଏଇଗୁଡ଼ାକ ଯଦି ପଳେଇ ଆସିଲା, ତାକୁ ଆମେ କହିଲୁ ରିଫ୍ଲେକ୍ସିଭ୍ ପ୍ରନାଉନ୍।
ପ୍ରୋନାଉନ୍।
ବଟ୍ ଗୋଟେ ଏମ୍ଫାଟିକ୍ ପ୍ରନାଉନ୍ ଗୋଟେ ପଳେଇ ଆସିଲା, ସେଇଟା କ'ଣ ସାର୍?
ସେଇଟା ଟିକେ ଆମେ ଷ୍ଟ୍ରେସ୍ ଦେବା ଯେଉଁ ଜାଗାରେ, ସେଇ ସେମ୍ ଜିନିଷଟା ମାନେ ଆମେ ଷ୍ଟ୍ରେସ୍ ଦେବା। ଯେମିତିକି ମୁଁ ନିଜେ ଏଇ କାମଟା କରେ, ମୁଁ କହିବି ତାକୁ, ମୁଁ କହିବି "I myself do this work." I myself do this work.
Sir, ଏଇଟା ଗୋଟେ ସେଣ୍ଟେନ୍ସ ଲେଖା ହେଇଛି Exam, "I myself clean the big house."
ହଉ।
ମୁଁ ନିଜେ, ମାନେ ଯେତେବେଳେ ସବଜେକ୍ଟ ପାଖରେ, ରାଇଟ୍ ସାର୍?
ସରି।
ଆମର ନାଉନ୍ ଯେଉଁ ରହୁଛି ମୁଖ୍ୟତଃ ତା ପାଖରେ ଯେତେବେଳେ ଆମେ ଏଇ ଯେଉଁ ପ୍ରନାଉନ୍ଟା ୟୁଜ୍ କରୁଛୁ, ସେଇ ଜାଗାରେ ସେ ଜାଗାକୁ ଆମେ କ'ଣ କହୁଛୁ?
କରେକ୍ଟ, ହଁ।
ଏମ୍ଫାଟିକ୍। ଏଠି ବି ଲେଖା ହେଇଛି ମାଇ ସେଲ୍ଫ, ବଟ୍ ଏଠି I ସ୍ଲାପ୍ଡ ମାଇ ସେଲ୍ଫ, ମଝିରେ ଗୋଟେ ଭର୍ବ ପଶିଗଲା।
କରେକ୍ଟ।
ତ ସେଠି ଆଉ ହେଲାନି।
ନା।
ନା।
ଏଇଠି।
ଏଠି ହି ହର୍ଟସ୍, ଏସ୍ ଲାଗିଯିବ ସାର୍।
Correct.
Hurts, he hurts himself, ସେଇଟା ସାର୍ ସେଠି ଏମ୍ଫାଟିକ୍ ହେଉନି, ସେଇଟା ରିଫ୍ଲେକ୍ସିଭ୍ ହେବ।
Himself.
କାହିଁକି ହେଲା ରିଫ୍ଲେକ୍ସିଭ୍? ହିମସେଲ୍ଫ, ହରସେଲ୍ଫ, ମାଇସେଲ୍ଫକୁ ରିଫ୍ଲେକ୍ସିଭ୍ କହୁଛୁ, କିନ୍ତୁ ଯେତେବେଳେ ସବଜେକ୍ଟ ପାଖରେ ରହିବ।
ନା। ଆଜ୍ଞା ହଁ, କରେକ୍ଟ। ସବଜେକ୍ଟ ଆଉ ଏଇଠି ସାର୍ ଆମର ଭର୍ବ ପାଖରେ ରହିଲା ମାଇସେଲ୍ଫଟା। ଏଇଠି ଭର୍ବ ପାଖରେ ରହିଲା, ତ ସେଥିପାଇଁ ଆମେ ୟାକୁ ନର୍ମାଲ ସେନ୍ସ ରିଫ୍ଲେକ୍ସିଭ ପ୍ରୋନାଉନ୍ କହିଲୁ।
ରିଫ୍ଲେକ୍ସିଭ୍ ପ୍ରନାଉନ୍ କହିଲୁ। ବୁଝିପାରିଲେ? ରିଫ୍ଲେକ୍ସିଭ୍ ହେଲା, ରିଫ୍ଲେକ୍ସିଭ୍ ମାନେ ଗୋଟିଏ ସେଣ୍ଟେନ୍ସରେ ଆମେ ଯେଉଁ myself, yourself, herself, ourself, yourself, themselves, itself ବି ହେଉଛି ସାର୍।
Correct. ୟେସ୍, ହଁ, ଇଟସେଲ୍ଫ ବି ହେଉଛି ଆମର ୟୁଜ୍। ଯେମିତିକି "The dog went outside itself" ଆମେ କହିଲୁ।
ତ ସେଇ ଯେଉଁ ଇଟ୍ ସେଲ୍ଫଟା ହେଲା ସାର୍, ସେଇ ଇଟ୍ ସେଲ୍ଫଟାକୁ ଆମେ ରିଫ୍ଲେକ୍ସିଭ୍ ପ୍ରନାଉନ୍ କହୁଛୁ।
କରେକ୍ଟ।
କିନ୍ତୁ ଯେତେବେଳେ ଗୋଟିଏ ସବଜେକ୍ଟ ନାଉନ୍, ମାନେ ସେ ଡଗ୍ ନିଜେ ନିଜକୁ କାମୁଡ଼ିଲା, the dog bites itself ହେଲା ବେଳକୁ reflexive, the dog itself bite
Correct. Bite. Correct. ଏଠି ଟିକେ ମାନେ ଏମ୍ଫାସାଇଜ୍ କରିଦେଲୁ ଆମେ, ଆଉ ଟିକେ ଏମ୍ଫାସାଇଜ୍ କରିଦେଲା ବେଳକୁ ସେଇଟା ଏମ୍ଫାଟିକ୍ ହେଇଯାଉଛି ଆପଣଙ୍କ ପ୍ରୋନାଉନ୍।
bites, emphatic ହେଇଯାଉଛି।
ଟିକେ ଇଟସେଲ୍ଫ ଜାଗାରେ ପର୍ଟିକୁଲାର ଆମେ ଷ୍ଟ୍ରେସ୍ ଦେଇଦେଉଛୁ, ଷ୍ଟ୍ରେସ୍ ଦେଇଦେଲା ବେଳକୁ ହେଇଯାଉଛି।
ତ ଆଉ ଥରେ ଆପଣମାନଙ୍କର ଆମେ ମୂଳରୁ ଆରମ୍ଭ କରୁଛୁ ସାର୍। ପ୍ରଥମ ସେଣ୍ଟେନ୍ସଟା ଟିକେ ଏକ୍ସପ୍ଲେନ୍ କରିବେ ସାର୍।
ଏଇଠି ଲେଖା ହେଇଛି "I slapped myself for spoiling my work." What does it mean? ମାନେ ମୁଁ ନିଜକୁ ନିଜେ ଗୋଟେ ଚାପୁଡ଼ା ମାରିଦେଲି, କାହିଁକି ନା ମୁଁ ମୋ କାମଟାକୁ ସ୍ପଏଲ୍ କରିଦେଲି, ମୋ କାମଟା ହେଲାନି ବୋଲିକି ମୁଁ ନିଜକୁ ନିଜେ ଗୋଟେ ଚାପୁଡ଼ା ମାରିଦେଲି। ଏଇଟା ଆମେ ନର୍ମାଲି କହିଲୁ ସାର୍, କିନ୍ତୁ ୟାକୁ ଟିକେ ଆମେ ୟା ୱେରେ କହିବା, ଏମ୍ପାଟିକ୍ ୱେରେ କହିଲେ ଆମେ।
ଏଠି ମାଇ ସେଲ୍ଫଟା ହେଲା ରିଫ୍ଲେକ୍ସିଭ୍, କିନ୍ତୁ ଆକୁ ଏମ୍ଫାଟିକ୍ କେମିତି କରିବା?
କରେକ୍ଟ, ଏଇଠି ରିଫ୍ଲେକ୍ସିଭ ହେଲା। ଏଇଠି ଆମେ ଯଦି ଏଇଠି ଆଡ୍ କରିଦେବା, ଫର ଏକ୍ସାମ୍ପଲ ମୁଁ କହିବି "I myself slapped when I could not complete my work" କିମ୍ବା for spoiling my work.
ତ ଯଦି sir ଜିନିଷଟା କହିଲେ, ଏଠି ମାଇ ସେଲ୍ଫ ଯଦି ଲେଖା ହେଇଛି, ଏଇଟା ରିଫ୍ଲେକ୍ସିଭ୍।
I myself slapped for spoiling my work.
ଏ ମାଇ ସେଲ୍ଫଟାକୁ ଉଠେଇକି ଆପଣ ମଝିରେ ପୁରେଇ ଦିଅନ୍ତୁ, I myself slapped for spoiling my work.
Correct.
ଯଦି ଏ ମାଇ ସେଲ୍ଫଟା ସବଜେକ୍ଟ ପାଖକୁ ପଳେଇ ଆସିଲା, ସେଇଟା ଏମ୍ଫାଟିକ୍ ପ୍ରନାଉନ୍ ହେଇଯିବ।
ଆଜ୍ଞା, correct.
ଜାଣିହେଲା? ମାନେ ମଝିରେ ଯଦି ଆମର ଭର୍ବ ରହିଯାଉଛି, ସେଇଟା ରିଫ୍ଲେକ୍ସିଭ୍ ହେଉଛି।
Correct.
କିନ୍ତୁ ଏମ୍ଫାଟିକ୍ କେତେ ହେଉଛି? ଏଇଟା ଯଦି ଏଠିକି ମୁଁ ଲେଖିଦେଲି, ସବଜେକ୍ଟ ପାଖରେ ରହିଲା, ସେଇଟା ହେଇଗଲା ସାର୍ ଏମ୍ଫାଟିକ୍।
Yes. Yes, empathy.
ସେମିତି ଆମେ ସେକେଣ୍ଡ ପଳେଇ ଆସିବା, he hurts himself due to his carelessness.
His careless.
ଏଠି ସାର୍ ଦେଖନ୍ତୁ, ହିମସେଲ୍ଫଟା ସାର୍ ମଝିରେ ଭର୍ବ ଅଛି, ତ ହିମସେଲ୍ଫ କ'ଣ ହେଲା ସାର୍?
Correct. ଏଇଠି ଆପଣଙ୍କର ରିଫ୍ଲେକ୍ସିଭ ପ୍ରୋନାଉନ୍ ହେଇଯିବ ସାର୍।
ସେଟା ଏମ୍ଫାଟିକ୍ କେମିତି ହେବ ସାର୍?
ଏଇଠି ଆମେ ତାକୁ ଟିକେ ଜଷ୍ଟ ଷ୍ଟ୍ରେସ୍ ଦେଇକି କହିଦେବା, "He himself hurts due to his carelessness."
ତ ସେଇଟା ହେଲା ଏମ୍ଫାଟିକ୍।
He himself hurts due to his carelessness. ଆମେ ସେଇଠି ଏମ୍ଫାଟିକ୍ କହିଦେବା।
ଏମ୍ଫାଟିକ୍ କହିବା।
Correct.
ସେମିତି you are looking at yourself in the mirror. ଏଠି ୟୋର ସେଲ୍ଫଟାକୁ ଆମେ କହିଲୁ ସାର୍ ରିଫ୍ଲେକ୍ସିଭ୍।
Yes.
ସେମିତି she cares For none but self.
For none but Self.
Rather than writing କି herself, ଆମେ only ବି self ବସେଇ ପାରିବା ଖାଲି।
Self ଲେଖିପାରିବା।
ସେଇଟାକୁ ବି ଆମେ ସାର୍, ଏଇଟା ବି ନାଉନ୍କୁ ରିପ୍ରେଜେଣ୍ଟ କରୁଛି।
ହଁ।
ଆକୁ ଆମେ ରିଫ୍ଲେକ୍ସିଭ ପ୍ରନାଉନ୍ କହୁଛୁ।
Correct.
He is true not even to his own self.
Self.
Rather than ଆମେ himself ଲେଖିକିନା ଏଠି self ଲେଖିଲୁ।
ଏଠି Own self.
Own self ହେଲା। ଏଇଟାକୁ ବି ଆମେ ରିଫ୍ଲେକ୍ସିଭ ପ୍ରନାଉନ୍ କହୁଛୁ।
କରେକ୍ଟ।
ତାପରେ ସେଣ୍ଟେନ୍ସଟା ସାର୍ କହିବେ।
ଏଠି ଆପଣ ଦେଖନ୍ତୁ, I myself clean the big house. ଏବେ ଜଣେ ପଚାରିଲେ, କିଏ ଗୋଟେ ସଡନଲି କ୍ୱେଶ୍ଚନ୍ସ କଲା ଆମକୁ, ଆରେ କିଏ ଘରଟା ସଫା କଲା? ଆମେ କହିଲା ବେଳକୁ ମୁଁ ନିଜେ କଲି ପରା। ଆମେ କହିବା ମୁଁ ନିଜେ କଲି ପରା। ଆମେ ଯେତେବେଳେ କହିବା I myself clean the big house, ମୁଁ ଏଠି ମାଇ ସେଲ୍ଫ ଟିକେ ଷ୍ଟ୍ରେସ୍ ଦେଲା ବେଳକୁ ଏଇଟା ଆପଣଙ୍କର ଏମ୍ଫାଟିକ୍ ହେଇଯାଉଛି ଆପଣଙ୍କର।
ଏମ୍ଫାଟିକ୍। ଏମ୍ଫାଟିକ୍ ହେଇଯାଉଛି।
Correct.
ଏଇଟାକୁ ସାର୍ ରିଫ୍ଲେକ୍ସିଭ କେମିତି କରିବା?
ସେଇ ଆପଣଙ୍କର ମାଇ ସେଲ୍ଫଟାକୁ ତାପରେ ନେବା, ଭର୍ବ ପରେ ନେଇଯିବା ସାର୍ ମାଇ ସେଲ୍ଫଟାକୁ, କିମ୍ବା ସେଣ୍ଟେନ୍ସର ଲାଷ୍ଟ ନେଇଯିବା ମାଇ ସେଲ୍ଫଟାକୁ। I clean the big house myself or I cleaned myself the big house.
ସେଇଟା ହେଲା ରିଫ୍ଲେକ୍ସିଭ।
Big house.
ସେଇଟା ରିଫ୍ଲେକ୍ସିଭ।
Correct.
ତାପରେ ସେଣ୍ଟେନ୍ସଟା sir?
She herself spoke to me about it. ଆମେ ବେଳେବେଳେ ସରପ୍ରାଇଜଲି ବେଳେବେଳେ ଷ୍ଟ୍ରେସ୍ ଦେଇକି କହିଥାଉ, ଆରେ ସେ ନିଜେ ପୁରା ମୋ ସହିତ ଏ ବିଷୟରେ କଥା ହେଲା, ସେ ନିଜେ ପୁରା।
ସେଇଟା ହେଲା ସାର୍ ଏମ୍ଫାଟିକ୍।
ସେ ନିଜେ ହଁ, ସେଇଠି ଏମ୍ଫାଟିକ୍ ହେଲା।
କିନ୍ତୁ ଏଇଟା ଆମେ ଚେଞ୍ଜ କରିଦେବା ଯଦି she spoke herself to me about it.
She spoke herself to me about it.
ତ ସେଇଟା ହେଲା ସାର୍ ରିଫ୍ଲେକ୍ସିଭ।
Reflexive.
ତ ଲାଷ୍ଟ ସେଣ୍ଟେନ୍ସ ମୁଁ କହିଦେଉଛି, the holiday was declared by the principal himself.
Principal. Correct.
ତ ଏଇଟା ସାର୍ ହେଲା ଏମ୍ଫାଟିକ୍।
Emphatic.
କାରଣ ପ୍ରିନ୍ସିପାଲ ଏଠି ହେଲା, ଯଦି ଆମେ ସବଜେକ୍ଟ କ୍ୟାଟେଗୋରୀ ନେଉଛୁ, ତା ସାଙ୍ଗରେ ଏଇଟା ହିମସେଲ୍ଫ ସାଙ୍ଗରେ ରହିଗଲା ସାର୍।
ଏଇଠି ଆମେ ଜଷ୍ଟ ଟିକେ ଷ୍ଟ୍ରେସ୍ ଦେଇଦେଲେ ହେଇଗଲା ସାର୍।
ଷ୍ଟ୍ରେସ୍ ଦେଇଦେଲେ emphatic।
ଷ୍ଟ୍ରେସ୍ ଦେଇଦେଲେ ହେଲା, କୋଉଠି ହେଲା କେଠି ମ୍ୟାଟର ନୁହଁ, କିନ୍ତୁ ଷ୍ଟ୍ରେସ୍ଟା ଦେଇଦେଲେ ଟିକେ ସେଇଠି Emphatic.
ଏମ୍ଫାଟିକ୍। ତ ଆମର ଗୋଟେ ସମଅପ୍ କରିଦେଉଛି, myself, yourself, herself, themselves, ourself, itself, ଏଗୁଡ଼ାକୁ ଆମେ କହିଲୁ ସାର୍ ରିଫ୍ଲେକ୍ସିଭ ପ୍ରନାଉନ୍।
Correct.
But ଯେତେବେଳେ ଆମେ ସେଇ ରିଫ୍ଲେକ୍ସିଭଟାକୁ ଷ୍ଟ୍ରେସ୍ ଦେଇ ଦେଉଛୁ ସବଜେକ୍ଟ ପରେ ବସେଇକିନା, that is called emphatic pronoun.
Most of the time.
ତ ବୁଝି ହେଲା ନା? ଆଉ ଅପେକ୍ଷା କ'ଣ କରୁଛନ୍ତି? ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ରହିଲୁ, ପୁଣି ନେକ୍ସଟ ଏପିସୋଡ଼ରେ ଆମର ଆଉ ଗୋଟିଏ ବଢ଼ିଆ ନେକ୍ସଟ ଚାପ୍ଟର ନେଇକି ଆସିବୁ।
Thank you very much.
If you like the video, please subscribe our channel and don't forget to click the bell icon so that you'll get notification for the upcoming videos.